ଚିକିଟି ବିଷାକ୍ତ ମଦ ମୃତ୍ୟୁ ମାମଲାରେ ଗଲା ଆଉ ଜଣଙ୍କ ଜୀବନ। 2ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ଜଣଙ୍କର ଯାଇଥିଲା ଜୀବନ। ଏବେ ବି ଚିକିତ୍ସିତ ହେଉଛନ୍ତି 18 ଜଣ ଅସୁସ୍ଥ। ସରକାରଙ୍କୁ ବିଜେଡିର ସମାଲୋଚନା। ଗ୍ରାଉଣ୍ଡକୁ ଯିବ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଦୁଇ ଫାଳ ହେଲା କି ବିଜେପି? ମମତାଙ୍କ ପରେ ନାମାଙ୍କନ ଭରିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ସକାଳେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା। ଜଗନ୍ନାଥଙ୍କ ନାମାଙ୍କନ ନେଇ ଉଠିଲା ପ୍ରଶ୍ନ, କହିଲେ ସମୟ ଦେବ ଉତ୍ତର। ମାହାଙ୍ଗା ଥାନା ଆଗରେ ମହିଳାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ରଶ୍ମିତା ଦାସଙ୍କ ମୃତ୍ୟୁ। ସ୍ୱାମୀ ଶଙ୍କରଙ୍କୁ ଚୋରି ଅଭିଯୋଗରେ ଉଠାଇ ଆଣିଥିଲା ପୋଲିସ। ମୁକୁଳାଇବାକୁ ନିବେଦନ କରିଥିଲେ ରଶ୍ମିତା। ପୋଲିସ ନ ଶୁଣିବାରୁ ଚରମ ନିଷ୍ପତ୍ତି। ଗତ 16 ତାରିଖରେ ଦେହରେ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଉଦ୍ୟମ କରିଥିଲେ ମହିଳା। ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ। ସରକାରୀ ଚାକିରିରେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ। ବିଭିନ୍ନ ଜିଲ୍ଲାରେ ଆନ୍ଦୋଳନକାରୀଙ୍କ ପିକେଟିଂ। ଟ୍ରେନ୍ ଚଳାଚଳ ଗୁରୁତର ପ୍ରଭାବିତ। ବନ୍ଦ ରହିଲା ସ୍କୁଲ, କଲେଜ, ଦୋକାନ ବଜାର। ଆଇନ ଶୃଙ୍ଖଳା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ନିମାପଡ଼ାରେ କାମ କରୁନି ବିଜେପି ମୁଣ୍ଡ। ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା କାଟ ପରେ ରୋଚକ ମୋଡ଼ରେ ରାଜନୀତି। କେଉଁ କାଉନସିଲର ନାକଚ କରିଛନ୍ତି ନିଜ ଭୋଟ? ଗେରୁଆ ଶିବିରରେ ତନାଘନା। ବାଉଳା ଚାଉଳା ହେଉଛନ୍ତି ସମୀର ଦାସ। କାମ ଦେଲାନି ଧମକ ଚମକ। ଗୁପ୍ତ ଭୋଟିଂ ଯୋଗୁଁ ପ୍ରଘଟ ହେଉଛି ନା। ନିଖୋଜ ଦମ୍ପତିଙ୍କ ଗଳିତ ମୃତଦେହ ଠାବ। ବାଲେଶ୍ୱର ମଙ୍ଗଳପୁର ଜାତପଦା ଜଙ୍ଗଲ ଦେବଗିରି ପାହାଡ଼ରୁ ହଦଗାଁର ଖୁଣ୍ଟିଆ ମାଝୀ ପାର୍ବତୀ ମୁର୍ମୁଙ୍କ ମୃତଦେହ ଜବତ। ହତ୍ୟା ନା ଆତ୍ମହତ୍ୟା କାରଣ ସ୍ପଷ୍ଟ। ଶବ ଜବତ କରି ତଦନ୍ତ କରୁଛି ପୋଲିସ। ଗତ ମଙ୍ଗଳବାରଠୁ ନିଖୋଜ ଥିଲେ ସ୍ୱାମୀ ସ୍ତ୍ରୀ। ପାରାଦୀପରୁ 220 କୋଟି ଟଙ୍କାର କୋକେନ୍ ଜବତ ଘଟଣା। ବିକ୍ରି ହେବ ଜାହାଜ ଏମ୍ଭି ଦେବୀ। ଆଡୋଇନା ଅଫସୋର କନସଲଟାଣ୍ଟ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ। ସେପ୍ଟେମ୍ବର 21 ସୁଦ୍ଧା କାମ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବେ ସୁଦ୍ଧା ଜାହାଜ ଉପରେ ରହିଛି 8 କୋଟି ଟଙ୍କାର ବକେୟା। ଭୁବନେଶ୍ୱରରେ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜୟୀ ଭାରତୀୟ ହକି ଟିମ୍ ହିରୋଙ୍କୁ ସମ୍ବର୍ଦ୍ଧିତ କଲେ ରାଜ୍ୟ ସରକାର। ପାରମ୍ପରିକ ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ କରାଗଲା ସ୍ୱାଗତ। ବିମାନବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଲୋକାରଣ୍ୟ। କ୍ରୀଡ଼ାମନ୍ତ୍ରୀଙ୍କ ସମେତ କ୍ରୀଡ଼ା ବିଭାଗର ଅଧିକାରୀ ହେଲେ ସାମିଲ।